ବିଜେଡି ସରକାରରେ ମହିଳା ବିପଦରେ। ମମିତାଙ୍କୁ ନ୍ୟାୟ ଦାବି କରି ରାଉରକେଲା ବିଜେପିର ବିକ୍ଷୋଭ ପ୍ରଦର୍ଶନ। ବିଜେଡି ସରକାରରେ ମହିଳା ବିପଦରେ ବୋଲି ଗୁରୁତର ଅଭିଯୋଗ ଆଣିଛି ରାଉରକେଲା ବିଜେପି। ମମିତାଙ୍କୁ ନ୍ୟାୟ ଦାବି କରି ରାଉରକେଲା ବିଜେପି ବିକ୍ଷୋଭ ପ୍ରଦର୍ଶନ କରିଛି ବିଶ୍ରା ଛକଠାରେ। ବିଜେପି ପାନପୋଷ ସାଂଗଠନିକ ଜିଲ୍ଲା ତରଫରୁ ସଭାନେତ୍ରୀ ଲତିକା ପଟ୍ଟନାୟକଙ୍କ ନେତୃତ୍ୱରେ ଗତ 8 ତାରିଖ ସନ୍ଧ୍ୟା 5ଟା ବେଳେ ସ୍ଥାନୀୟ ବିଶ୍ରା ଛକଠାରେ ମମତାଙ୍କୁ ନ୍ୟାୟ ଦାବି କରି ମୌନ ରହିଥିବା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କଡ଼ା ସମାଲୋଚନା କରିଛି ଦଳ। ରାଜ୍ୟ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିଛି ବିଶ୍ରା ଛକ ରାଉରକେଲାରେ। ବହୁଚର୍ଚ୍ଚିତ ମମିତା ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଥିବା ମନ୍ତ୍ରୀଙ୍କୁ ଗିରଫ ଦାବିରେ ବିକ୍ଷୋଭ କରିଛି ବିଜେପି। ଯେ ପର୍ଯ୍ୟନ୍ତ ମମିତାଙ୍କ ପରିବାରକୁ ନ୍ୟାୟ ନ ମିଳିଛି, ବିଜେପି ପକ୍ଷରୁ ଏପରି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଦଳ ପକ୍ଷରୁ ଚେତାଇ ଦିଆଯାଇଛି। ମାକୁ ସମ୍ମାନ ଦେବାକୁ ଡିଣ୍ଡିମ ପିଟୁଥିବା ବିଜେଡି ସରକାରରେ ମହିଳାମାନେ ଆଉ ସୁରକ୍ଷିତ ନୁହନ୍ତି ବୋଲି କହିଛି ବିଜେପି। ତେଣୁ ଏପରି ସରକାରକୁ ଜନସାଧାରଣ ଠିକ୍ ସମୟରେ ଉଚିତ ଜବାବ ଦେବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ବିଜେପି ବକ୍ତାମାନେ ସରକାରଙ୍କୁ କଟୁ ସମାଲୋଚନା ପୂର୍ବକ ଏଥିସହ କେନ୍ଦୁଲି ଘଟଣାରୁ ଆରମ୍ଭ କରି ଇତିଶ୍ରୀ, ବେବିନା ଓ ପରୀ ହତ୍ୟାକାଣ୍ଡ ମଧ୍ୟ ଘଟିଛି ଏହି ସରକାର ସମୟରେ। ଏହିସବୁ ପୀଡ଼ିତାମାନଙ୍କୁ ଏଯାଏ ନ୍ୟାୟ ନ ମିଳିପାରିଲା ନାହିଁ। ତଥାପି ସରକାରଙ୍କ ନିଦ ଭାଙ୍ଗିନି ଏମାନଙ୍କୁ ନ୍ୟାୟ ଦେବା ପାଇଁ। ସରକାର ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି ବୋଲି ଦଳ ପକ୍ଷରୁ ଅଭିଯୋଗ ଆସିଛି ଓ ତାଙ୍କର ମନ୍ତ୍ରିମଣ୍ଡଳରେ ଅପରାଧ ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷଙ୍କୁ ସେ କାହିଁକି ଘଣ୍ଟ ଘୋଡ଼ାଇ ରଖିଛନ୍ତି, ବିଜେପି ପ୍ରଶ୍ନ କରିଛି। ଏହି କାର୍ଯ୍ୟକ୍ରମରେ ନେତା ନିହାର ରାୟ, ଜଗବନ୍ଧୁ ବେହେରା, ରାଜ୍ୟ ମହିଳା ସାଧାରଣ ସମ୍ପାଦିକା କଳ୍ପନା ଲେଙ୍କା, ପ୍ରମିଳା ଦାସ, ରାଜ୍ୟ ଯୁବମୋର୍ଚ୍ଚା ଉପସମ୍ପାଦକ କମଳେଶ ସାହା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ମମତା ଗୌତମ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଅଙ୍କୁଶ ବର୍ମା, ରୋହିତ ତନ୍ତି, ଓବିସି ଜିଲ୍ଲା ସଭାପତି ରୋଶନ ସାହୁ, ଭଁରା ଟପୋ, ଶେଖ ମୁଜାହିଦ, ମଣ୍ଡଳ ସଭାପତି ଇପ୍ସିତା ବିଶ୍ୱାଳ, ପ୍ରସାଦିନୀ ମଲ୍ଲିକ, ବିନ୍ଦର ସିଂ, ହିରୋଜ ରାୟ, ସତ୍ୟେଶ୍ୱର ପାତ୍ର, ପ୍ରୀତମ ମହାପାତ୍ର, ବସନ୍ତ ସାମଲ, ଅବୋଧ ରାୟ, ସରୋଜ ଦାସ, କେଦାର ମହାନ୍ତି, ଦୁର୍ଗା ମାଇତି, ସୁଶୀଲ ସେଠୀ, ସଂଯୁକ୍ତା ମିଶ୍ର, ତାପସ ପରିଡ଼ା, ପ୍ରଶାନ୍ତ ପଣ୍ଡା, ଅରୂପ ନାୟକ, ଇନ୍ଦିବୀର ସିଂ, ଅଭୟ ବେହେରା, ସୋନୁ ସିଂ, ଆସୁ ହିରୋସି, ଗୌତମ ଶାହ, ରାମ ଅଗ୍ରୱାଲ, ଅଞ୍ଜଳି କେଲେସି, ମୁନୀନ୍ଦ୍ର ନାୟକ, ପ୍ରଦୀପ ସାହୁଙ୍କ ସମେତ ବହୁ କର୍ମୀ ଅଂଶ ଗ୍ରହଣ କରିଥିଲେ। ଦଳ ମୁଖପାତ୍ର ଗଙ୍ଗାଧର ଦାସ ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ତାକୁ ଉଠେଇବ କିଏ? ନିଦା ବିଷ୍ଣୁ ହେଇକି ଯଦି ସରକାର ଶୋଇ ରହିଲେ, ତାର ମା ମାନଙ୍କୁ ଆଜି ସମ୍ମାନ ଦବ କିଏ? ଆଜି ଆମେ ସମସ୍ତେ ବିପ୍ଳବର ସ୍ୱର ସାରା ଭାରତ ବର୍ଷକୁ ବ୍ୟାପିବ, ପଲ୍ଲୀ ଠାରୁ ଆରମ୍ଭ କରି ଦିଲ୍ଲୀ ତକ ବ୍ୟାପିଛି। ପ୍ରତ୍ୟେକ ଗାଁ ଗହଳିକି ଆମେ ଯିବୁ।
ମମତାଙ୍କୁ ନ୍ୟାୟ ଦାବି କରି ରାଉରକେଲା ବିଜେପିର ବିକ୍ଷୋଭ ପ୍ରଦର୍ଶନ ଓ କୁଶପୁତ୍ତଳିକା ଦାହର ଭିଜୁଆଲ ଦେଖାଉଛୁ, ଦେଖନ୍ତୁ ତାରି ଚିତ୍ର।